ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗୋଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅସନକୁଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ତଥା ଡେପୁଟେସନରେ ଧେରୋଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ସାରଙ୍ଗଧର ସେଠୀ ନିଶାସକ୍ତ ଅବସ୍ଥାରେ ରାସ୍ତା କଡ଼ରେ ଶୋଇବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ଶିକ୍ଷକ ସାରଙ୍ଗଧର ସେଠୀ ବିଦ୍ୟାଳୟକୁ ଯାଉଥିବା ସମୟରେ ରାସ୍ତାରେ ପ୍ରବଳ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ହାତୀଗୋଡ଼ା ଗ୍ରାମ ନିକଟସ୍ଥ ଜୁରଙ୍ଗ ସାହି ଛକ ନିକଟରେ ରାସ୍ତା କଡ଼ରେ ଶୋଇଯାଇଥିଲେ। ପରେ ପରେ ଏହି ଘଟଣା ସମସ୍ତ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ତତ୍ପର ହୋଇ ଉଠିଥିଲେ। ସାଙ୍ଗେ ସାଙ୍ଗେ ଶିକ୍ଷକ ସାରଙ୍ଗଧର ସେଠୀଙ୍କ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ଶିକ୍ଷକ ସାରଙ୍ଗଧର ସେଠୀ ନିଶାସକ୍ତ ହୋଇ ରାସ୍ତାରେ ଗଡ଼ିବା ଏବଂ ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ ଶିକ୍ଷାଦାନ ଦେବା ଭଳି ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହୋଇଥିଲା। ତେବେ ପୂର୍ବରୁ ଶିକ୍ଷକ ସାରଙ୍ଗଧରଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ ହେଉଥିବା ବେଳେ ଏବେ ଘଟଣାର ମାତ୍ର 4 ଦିନ ମଧ୍ୟରେ ଶୁକ୍ରବାର ଚିଠି ନମ୍ବର 1054, ତାରିଖ 21/7/2023 ଆଧାରରେ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ଶିକ୍ଷକ ସାରଙ୍ଗଧର ସେଠୀଙ୍କୁ ନିଲମ୍ବିତ କରିଛନ୍ତି। ଶିକ୍ଷକ ସାରଙ୍ଗଧର ସେଠୀ ନିଲମ୍ବିତ ହେବା ପରେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ମଦ୍ୟପାନ କରି ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆପଣ କ'ଣ ସ୍କୁଲର ସାର୍?
ଆଜ୍ଞା, ଧୀର।
ଧୀରଳ ସ୍କୁଲର?
ଆଜ୍ଞା।
ଆଉ ସାର୍, ଆଜି ଆପଣ କ'ଣ ସ୍କୁଲ ଯିବା ପରିବର୍ତ୍ତେ ରାସ୍ତାରେ ଏମିତି ଝୁଲୁଛନ୍ତି?
ନା, ଝୁଲୁନି ସାର୍, ମୁଁ ଆସିନି, ଗୋଟେ ଅଲଗା କାମ ଥିଲା। ନା, ରସି ମୋହଲ କିଛି ମାରିନି।
ଆଉ?
କିନ୍ତୁ ରସି ଟିକେ ମାରିନି ବାଟରେ କୋଉଠି, ସତ କଥା, ମିଛ ନାହିଁ।
ଯେ ଆଜି ସ୍କୁଲ ଯିବା ପରିବର୍ତ୍ତେ ଆପଣ ଏଠି କ'ଣ?
ସ୍କୁଲ ଡ୍ୟୁଟି ସାରିକି ମୁଁ ଆସିନି।
ସ୍କୁଲ ଡ୍ୟୁଟି ସାରିକି ଆସିଛନ୍ତି?
ଗୋଟେ କ୍ଲାସ୍ କରି ସାରିକି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।